ସ୍ତରୀୟ ପ୍ରେସ ଦିବସ ଜଗତସିଂହପୁର ଜିଲ୍ଲାପାଳଙ୍କ ସଦଭାବନା ଗୃହରେ ଜିଲ୍ଲାପାଳଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମନୋଜ ଭୋଇ, ଉପଜିଲ୍ଲାପାଳ ସଚ୍ଚିଦାନନ୍ଦ ସାହୁ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅର୍ଚ୍ଚନା ସିଂ ଓ PD DRDA doctor Rudranarayan Das ପ୍ରମୁଖ ଯୋଗଦେଇ ସାମ୍ବାଦିକମାନଙ୍କର ପ୍ରମୁଖ ଭୂମିକା କିପରି ରହିଛି ଏବଂ ସାଧାରଣ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା କିପରି ପ୍ରଶାସନ ପାଖରେ ପହଞ୍ଚାଇବା ସହିତ ରାଷ୍ଟ୍ର ଗଠନରେ ସାମ୍ବାଦିକମାନଙ୍କର ଭୂମିକା ସମ୍ପର୍କରେ ଅଭିଭାଷଣ ମାଧ୍ୟମରେ କହିଥିଲେ। ଏହି ଅବସରରେ ସାମ୍ବାଦିକମାନେ ନିଜର ଅଭିଭାଷଣ ଜିଲ୍ଲା ପ୍ରଶାସନ ନିକଟରେ ନିଜର ସୁରକ୍ଷା ଓ ସ୍ୱାସ୍ଥ୍ୟ ବୀମା ରାଶି ବୃଦ୍ଧି କରିବା ଏବଂ ସାମ୍ବାଦିକ ଭବନ ଜିଲ୍ଲାରେ ନିର୍ମାଣ କରିବା ନେଇ ଜିଲ୍ଲା ପ୍ରଶାସନ ନିକଟରେ ଦାବି ରଖିଥିଲେ।
ମାନେ ଯେଉଁ ଆଜି ଆପଣଙ୍କର ଦାବି ରଖିଛନ୍ତି ପେନସନ୍ ଉପରେ କି ଇନ୍ସୁରାନ୍ସ ଉପରେ ଏବଂ ଆପଣଙ୍କର ରୁମ୍ ଉପରେ, ସେଇଟା ଆମେ ନିହାତି ନିଜେ ଲେଭେଲରେ ବି, ଯେଉଁ ଆମ ଲେଭେଲରେ, ଜିଲ୍ଲା ସ୍ତର ଲେଭେଲରେ ଡିସ୍କସ୍ ହେଇପାରିବ ଏବଂ ପଦକ୍ଷେପ ନେଇ ହେବ, ସେଇଟା ଆମେ ନିହାତି ନେବୁ। ଏବଂ ବାକି ଯେଉଁ ରାଜ୍ୟ ସରକାର ପାଖରେ ଦାବି ଆପଣ କରିଛନ୍ତି, ସେଇଟା ଆମେ ମାଧ୍ୟମରୁ ସେଇଠି ଆମେ ତାଙ୍କ ପାଖରୁ ନିହାତି ପହଞ୍ଚାଇ ଦେବୁ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.